ସ୍କୁଲରେ ହୀରକ ଜୟନ୍ତୀରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ଆଜି ମାହାଙ୍ଗାରେ ଅବସ୍ଥିତ ଅହମ୍ମଦ ବକ୍ସ ସ୍କୁଲ ହୀରକ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିବା ମାନ୍ୟବର ସାଂସଦ କଟକ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ବହୁ ସମୟ ଧରି ତାଙ୍କ ବକ୍ତବ୍ୟରେ ସରକାରଙ୍କ ଜନହିତକାରୀ ଯୋଜନା ସହ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଯେପରି ଦିନେ ଦୁଇ ଦିନ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଓ ତାପରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଠିକ୍ ସେହିପରି ଦିଆଯାଇଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବ। ପୂର୍ବରୁ ରହିଥିବା ସରକାରଙ୍କ ଅମଳରେ ହୋଇଥିବା ଦୁର୍ନୀତି ରହିଥିବା ଅଳିଆକୁ ଖୁବ୍ ଶୀଘ୍ର ହଟାଯିବ। ବିଭିନ୍ନ ଯୋଜନା ଉପରେ ମଧ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରିଶେଷରେ ହୀରକ ଜୟନ୍ତୀ ଅବସରରେ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟରେ ରହିଥିବା ସମସ୍ୟା ପ୍ରତି ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଗତ 24 ବର୍ଷ ଧରି ଲୋକମାନେ ସାଧାରଣତଃ ଭାବରେ ଯିଏ ଓଡ଼ିଶାର ମୁଖ୍ୟ, ସରକାରର ମୁଖ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଟିକେ ଆମ୍ନା ସାମ୍ନା ଅର୍ଥାତ୍ ଦେଖା ହେବା ପାଇଁ ଅନେକ ଇଚ୍ଛା ଥାଏ। ଟିକେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେବ, ଦେଖା ହେବ, ହାତ ଟିକେ ପାଖରୁ ହଲେଇବା କିମ୍ବା ନମସ୍କାର କରିବା, ହ୍ୟାଣ୍ଡସେକ୍ କରିବା, ଏ ପ୍ରକାରର ଅଭିପ୍ରାୟ ଗତ 24 ବର୍ଷ ଭିତରେ ଆପଣମାନେ ବୋଧ ହୁଏ ପାଇପାରି ନଥିଲେ, ଯାହା ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଜାଣିପାରୁଛି। ସେଇଥିପାଇଁ ଆପଣମାନେ ଆଖ୍ୟା କଲେ ପିପୁଲ୍ସ ସିଏମ୍, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖକୁ ଯିବେ, ଅତି ପାଖରୁ ତାଙ୍କ ସହିତ ଭେଟ ହୋଇ ସାକ୍ଷାତ ହେବେ, ଖୁସି ମନେଇବା ସହିତ ଭାବର ଆଦାନ ପ୍ରଦାନ କରିବେ ଆଉ ନିଜର ଦୁଃଖ ଜଣେଇବେ। ବାସ୍ତବିକ ଏ ଯେଉଁ ଗୋଟିଏ ବଡ଼ ବ୍ୟବଧାନ ଥିଲା, ମୁଁ ଭାବୁଛି ଏ ବ୍ୟବଧାନଟାକୁ ଆପଣମାନଙ୍କର ଆଜି ଆଶୀର୍ବାଦ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ ଏ ବ୍ୟବଧାନ ଆଜି ବୋଧେ ଦୂର ହେଇଯାଇଛି, ଆପଣ ସ୍ୱୀକାର କରିବେ। ଖାଲି ସେତିକି ନୁହଁ, ବହୁତ ସମୟରେ ଗତ ସରକାର ଆପଣଙ୍କର ଯେମିତି ଭକ୍ତ ଆଉ ଭଗବାନ ଭିତରେ ବହୁତ ସମୟରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ କରିଦିଅନ୍ତି ବା ବ୍ୟବଧାନ କରିଦିଅନ୍ତି, ଯେମିତି ପୁରୀରେ ଚାରିଦ୍ୱାର ବନ୍ଦ କରିକିରି ଭକ୍ତ ଭଗବାନ ଭିତରେ ଗୋଟିଏ ବ୍ୟବଧାନ କରିଦେଇଥିଲେ, ଦୂରତା କରିଦେଇଥିଲେ। ଆପଣମାନେ ନିଜେ ହିଁ ସମସ୍ତେ ତାର ଅନୁଭବ କରିଛନ୍ତି ଏବଂ ଆପଣମାନେ ଦାବି କରିଥିଲେ ଯେ ଭକ୍ତ ଭଗବାନ ଭିତରେ ଦୂରତା ବା ବ୍ୟବଧାନ ଆଉ ରହିବ ନାହିଁ, ଭକ୍ତ ଆଉ ଭଗବାନ ଏକ ହେବେ। ଆଉ ସେଇଥିପାଇଁ ଆପଣମାନଙ୍କ ଆଶୀର୍ବାଦରେ ଆମ ସରକାର ଆସିବାର, ଆମ ସରକାର ଶପଥ ପାଠ ନେବାର ଗୋଟିଏ ଘଣ୍ଟା ପରେ ଆପଣମାନଙ୍କ ଆଶୀର୍ବାଦରେ କ୍ୟାବିନେଟ୍ ବୈଠକ ବସାଗଲା ଏବଂ ଗୋଟିଏ ଘଣ୍ଟା ଭିତରେ ନିଷ୍ପତ୍ତି ନିଆଗଲା ଯେ ସେଇଦିନ ଆର ଦିନ ସକାଳ ପାହାନ୍ତାରେ ଆପଣଙ୍କର ଚାରିଦ୍ୱାର ଖୋଲାଯିବ। ଏ ନିଷ୍ପତ୍ତି ନିଆଗଲା ଏବଂ ସରକାର ନିଜେ ପୁରୀ ଗଲେ, ଶ୍ରୀମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାରକୁ ସମସ୍ତ ମନ୍ତ୍ରୀମାନେ ସେଠି ଯାଇକି, ସରକାର ନିଜେ ଯାଇ ଆପଣଙ୍କ ଚାରିଦ୍ୱାର ଖୋଲିଲେ। ଏଇ ଯେଉଁ ଭକ୍ତ ଭଗବାନ ଭିତରେ ଯେଉଁ ବ୍ୟବଧାନକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଗଲା, ଇଏ ଆପଣମାନଙ୍କର ଆଶୀର୍ବାଦ କାରଣରୁ ସମ୍ଭବ ହେଇପାରିଲା, ମହାପ୍ରଭୁଙ୍କ ଇଚ୍ଛାରେ ଇଏ ମଧ୍ୟ ହେଇପାରିଲା। ଆପଣ ତ କେବଳ ଗୋଟିଏ କଥା କହିନଥିଲେ, ରତ୍ନଭଣ୍ଡାର କଥା ବି କହିଥିଲେ। ଏ କେବେ ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାର ଖୋଲିବା ପାଇଁ ଅନେକ ଅଭିନୟ ମଧ୍ୟ କରାଯାଉଥିଲା ଗତ ସରକାର ସମୟରେ। ଚାବି ନାହିଁ, ଡୁପ୍ଲିକେଟ୍ ଚାବି କାହା ପାଖରେ ଅଛି, କୁଆଡ଼େ ଗଲା, କେବେ ଖୋଲାଯିବ, ଇଏ ଇତ୍ୟାଦି ଇତ୍ୟାଦି ଅନେକ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି ଏବଂ ଆପଣଙ୍କର ଆବେଗ ଉଦ୍ବେଗ ସବୁ ମଧ୍ୟ ସମ୍ମିଳିତ ହୋଇକରି ଅନେକ ସାମୂହିକ ପ୍ରଶ୍ନ ଆଜି ଛିଡ଼ା ହେଇଛି, ତାର ଉତ୍ତର ମଧ୍ୟ ଆପଣମାନେ ଆଶା କରୁଥିବେ। ଆପଣମାନଙ୍କ ଆଶୀର୍ବାଦରେ ମଧ୍ୟ ମାସେ ଭିତରେ, ଏ ମାସେ ପାଖାପାଖି ସମୟରେ ରତ୍ନଭଣ୍ଡାର ଖୋଲାଗଲା। ଆପଣମାନଙ୍କର ଦାବି କାରଣରୁ ଏ ସମ୍ଭବ ହେଇପାରିଲା, ଯାହାକି କେବଳ ମିଛ ଅଭିନୟ କରିକିରି ରତ୍ନଭଣ୍ଡାର ନ ଖୋଲିବା ପାଇଁ କିମ୍ବା ରତ୍ନଭଣ୍ଡାର ଭିତରର ରହସ୍ୟ ଏବଂ ରତ୍ନଭଣ୍ଡାରରେ କାହିଁକି ଖୋଲା ଯାଉନଥିଲା ଏବଂ ଯେଉଁମାନେ ନ ଖୋଲିବାର ଅନେକ ଅଭିନୟ କରୁଥିଲେ, ଏଠି ମଞ୍ଚରେ ବସିଥିବା ମୋର ପରମ ଅତିଥି ମାନେ ଏଠି ସେ ପ୍ରଶ୍ନ ପଚାରିକି ମଧ୍ୟ ଯେଉଁମାନେ ଏଥିରେ ଭକ୍ତ ଭଗବାନଙ୍କ ଭିତରେ ବ୍ୟବଧାନ କରିବା ସହିତ ଯେଉଁମାନେ ଇଏ ନୀତି କାନ୍ତିରେ ଅନିୟମିତତା କରି ଆସୁବାର ଯେଉଁ ଅଭିପ୍ରାୟ ରଖୁଥିଲେ ଏବଂ ଚାବି ଖୋଲିବା ପାଇଁ ସେମାନେ ସାହସ କରିବା ବଦଳରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରଶ୍ନବାଚୀ ତିଆରି କରୁଥିଲେ ଯେ ରତ୍ନ ଭଣ୍ଡାରର ଭିତରେ ସମସ୍ତ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ରତ୍ନ ସବୁ ଠିକ୍ ଭାବରେ ଅଛି ତ?
ମୁଖ୍ୟମନ୍ତ୍ରୀଙ୍କ ସହ ଅତିଥିମାନଙ୍କ ଦ୍ୱାରା ହୀରକ ଜୟନ୍ତୀ ସ୍ମୃତି ସ୍ତମ୍ଭ ଓ ହୀରକ ଜ୍ୟୋତି ଉନ୍ମୋଚନ ଓ ଲୋକାର୍ପଣ କରିଥିଲେ। ଏପଟେ ସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଦୃଷ୍ଟିରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କଠାରୁ ହୀରକ ଜୟନ୍ତୀ ପରିଚାଳନା କମିଟି କର୍ମକର୍ତ୍ତାଙ୍କ ପର୍ଯ୍ୟନ୍ତ ବହୁ ଖୁସି ଥିବା ସେମାନେ କହିଛନ୍ତି।
ମୁଁ ଅକ୍ଷୟ କୁମାର ଷଡ଼ଙ୍ଗୀ, କନଭେନର ଆମର ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ହୀରକ ଜୟନ୍ତୀ କମିଟିର। ଆଜି ଆମର 2 ଦିନ ଧରି ହୀରକ ଜୟନ୍ତୀ ସମାରୋହ ଯେଉଁ କରୁଥିଲୁ, ଗତକାଲି ଉଦ୍ଘାଟନ ଉତ୍ସବ ଥିଲା, ଆଜି ଉଦଯାପନ ଉତ୍ସବ ଥିଲା। ଏବଂ ଉଦ୍ଘାଟନ ଉତ୍ସବରେ ଆମର ମାନ୍ୟବର ବିଧାୟକଙ୍କର ସଭାପତିତ୍ୱରେ ଏବଂ ମାନ୍ୟ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ମାନ୍ୟବର ବିଧାୟକଙ୍କୁ ମୁଖ୍ୟ ଅତିଥି ଭାବରେ ନେଇ ଆମେ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ପିଲାମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ସବୁଠାରୁ ଆକର୍ଷଣର କଥା ଥିଲା ଯେ ଆମ ଅଞ୍ଚଳକୁ, ଆମ ମାନେ ମାହାଙ୍ଗା ଅଞ୍ଚଳକୁ ପ୍ରଥମ ଥର କରି ନୂଆ ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ, ଆମ ବିଦ୍ୟାଳୟକୁ ଋଣୀ କରିଦେଇଗଲେ। ଆମର ନିମନ୍ତ୍ରଣ ରକ୍ଷା କରି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ଆହୁରି 10 ଜଣ ଅନ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଏଭଳି ଏକ ଗୌରବାବହ ମୁହୂର୍ତ୍ତ ଆମେ ଆଶା କରିନଥିଲୁ ଏଭଳି ଭାବରେ ହେବ। ପ୍ରଭୁ ଜଗନ୍ନାଥଙ୍କ କୃପା, ବହୁତ ଖୁସି ଆମ।
ମୋ ନାଁ କାଦମ୍ବିନୀ ମଲ୍ଲିକ। ମୁଁ ଅହମ୍ମଦ ବକ୍ସ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜିର କାର୍ଯ୍ୟକ୍ରମ ଆମର ଅହମ୍ମଦ ବକ୍ସର ଯେଉଁ ଡାଇମଣ୍ଡ ଜୁବୁଲି ହେଇଥିଲା, ତାର ଉଦଯାପନୀ ଦିବସ ଥିଲା। ଆଉ ଏଥିରେ ଆମର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ବିଭିନ୍ନ ସାଂସଦ ବି ମାନେ ଉପସ୍ଥିତ ଥିଲେ। ଆଉ ଆମମାନଙ୍କର ସ୍କୁଲର ଅସୁବିଧା ବି ପଚାରିଥିଲେ। ଯାହା ଯାହା ଥିଲା ଅସୁବିଧା ଆମେ କହିଥିଲୁ। ଆଉ ସାର୍ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ସ୍କୁଲକୁ, ଆମ ଅହମ୍ମଦ ବକ୍ସ ହାଇସ୍କୁଲକୁ ଗୋଟେ ମଡେଲ ସ୍କୁଲରେ ପରିଣତ କରିବେ। ଯେହେତୁ ମାନେ ମୁଁ ସେଇଠିକାର ଷ୍ଟୁଡେଣ୍ଟରୁ ପ୍ରଧାନ ଶିକ୍ଷୟିତ୍ରୀ ହେଇଛି, ମୁଁ ବହୁତ ଖୁସି ଯେ ମୁଁ ଆଜି ସିନା ପ୍ରଧାନ ଶିକ୍ଷୟିତ୍ରୀ ଅଛି, ହୁଏତ କୁଆଡ଼େ ବଦଳି ହେଇପାରେ, କିନ୍ତୁ ମୋ ବିଦ୍ୟାଳୟ ଯେ ଏଇଆ ଗୋଟେ ଆଦର୍ଶ ବିଦ୍ୟାଳୟରେ ପରିଣତ ହେବ, ଯେବେ ମୁଁ ଯୋଉଠି ଥିବି ମୁଁ ବହୁତ ଖୁସି ହେବି ଏ ପାଇଁ।
ମନ୍ତ୍ରୀ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କ ନିମନ୍ତ୍ରଣ କ୍ରମେ, ଆମେ ତ ନିମନ୍ତ୍ରଣ କରିଥିଲୁ, କିନ୍ତୁ ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କ ନିମନ୍ତ୍ରଣ କ୍ରମେ ଆମ ବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଆମକୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ପୁରାତନ ଛାତ୍ର ସଂସଦ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ। ଆମମାନଙ୍କର ଦାବି ସେମିତି କିଛି ନାହିଁ। ଆମମାନଙ୍କର ଦାବି, ଆମ ବିଦ୍ୟାଳୟ ଏକ ପୁରାତନ ବିଦ୍ୟାଳୟ ଏବଂ ବ୍ଲକର ଏବଂ ମୁଖ୍ୟ ବିଦ୍ୟାଳୟ ହେଲେ ମଧ୍ୟ ତାର କେତେକ ତ୍ରୁଟି ରହିଛି ଏବଂ ବିଦ୍ୟାଳୟରେ ବିଗତ ସରକାର ସମୟରେ 5Tରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ବାସ୍ତବିକ ଦେଖିବାକୁ ଗଲେ ସେମିତି କିଛି କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ହେଇନାହିଁ। ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ବି ଶୁଣିଛନ୍ତି, ଏହାର ବିଧିବଦ୍ଧ ଭାବରେ ସ୍କୁଲର କେମିତି ଉନ୍ନତି ହେବ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ, ସ୍କୁଲ ପରିସରର ଉନ୍ନତି ହେବ, ଶିକ୍ଷକମାନଙ୍କର ଅଭାବ ରହିବ ନାହିଁ, ପିଲାମାନେ କେବଳ କିଭଳି ଭାବରେ ପବ୍ଲିକ ସ୍କୁଲକୁ ଭୁଲି ସରକାରୀ ବିଦ୍ୟାଳୟକୁ ଆସିବେ, ସେଥିପାଇଁ ଠିକ୍ ଭାବରେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।